ଦେଖନ୍ତୁ, ପ୍ରଥମତଃ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଆସିଲେ ମୋତେ ଉତ୍ସାହ ଦେବା ପାଇଁ ଏ ବିଚାରପତ୍ର ବିଷୟରେ। ଅନେକ ଜିନିଷର ଆବଶ୍ୟକତା ନଥାଏ, କିନ୍ତୁ ସେଟା କଲେ ଭଲ ମଧ୍ୟ ହୁଏ। ଜଣେ ପ୍ରାର୍ଥୀ ଯିଏ ଗୋଟେ ଏତେ ବଡ଼ ଐତିହାସିକ କ୍ଷେତ୍ରକୁ ଦିଲ୍ଲୀରେ ପ୍ରତିନିଧିତ୍ୱ କରିବେ, ଯଦି ତାଙ୍କର କୌଣସି ନିଜର ବିଚାରଧାରା ନାହିଁ ଯେ କ୍ଷେତ୍ର ପାଇଁ ଭବିଷ୍ୟତରେ କ'ଣ କରାଯାଇପାରିବ, ତାହେଲେ ମତଦାତାମାନେ ତାଙ୍କୁ କେଉଁ ହିସାବରେ ଭୋଟ ଦେବେ? ତେଣୁ ପ୍ରତିଶ୍ରୁତି ନ ଦେଇକିରି, କାରଣ ଅନେକ ସମୟରେ ଲୋକମାନଙ୍କର ଆସ୍ଥା ନାହିଁ ପ୍ରତିଶ୍ରୁତି ଉପରେ। ତେଣୁ ବିଚାରଧାରା ହେଉଛି ଗୋଟିଏ ଯେଉଁଥିରେ ଆପଣ ବିଭିନ୍ନ ପ୍ରକାର ଆଇଡ଼ିଆ ଲୋକ ସାମ୍ନାରେ ରଖିପାରିବେ। କାହିଁକିନା ଆପଣମାନଙ୍କୁ ଇଂରେଜୀରେ କୁହାଯାଏ, "Ideas move the world." ସମସ୍ତ ବଡ଼ ବଡ଼ ଜିନିଷ ଦୁନିଆରେ ଆରମ୍ଭ ହୁଏ ଗୋଟେ ଚିନ୍ତାର, ଗୋଟେ ବିଚାରଧାରାରେ, ଗୋଟେ ଆଇଡ଼ିଆରେ। ତେଣୁ ମୁଁ ଚିନ୍ତା କଲି ଯେ କଟକ ପାଇଁ ଗୁଡ଼ିଏ ଆଇଡ଼ିଆ ଲୋକଙ୍କ ସାମ୍ନାରେ ରଖିଲେ ସେମାନେ କେବଳ ମୋ ବିଷୟରେ ଜାଣିବେ ନାହିଁ, ମୋ ବିଚାରଧାରା ବିଷୟରେ ଜାଣିବେ ଏବଂ ତା ଦ୍ୱାରା ସେମାନେ ମଧ୍ୟ ଚିନ୍ତା କରିପାରିବେ ଯେ ଏ କ୍ଷେତ୍ରରେ କ'ଣ ହେଇପାରିବ ଏବଂ ତାଙ୍କ ପ୍ରତିନିଧିତ୍ୱ ଏବଂ ନେତା କିଭଳି ହେବା ଦରକାର। ତେଣୁ ଆବଶ୍ୟକତା ଏଇଟା ନ କରିଥିଲେ ବି ମଧ୍ୟ କେହି ପଚାରି ନଥାନ୍ତେ। କିନ୍ତୁ ଯଦି ନୂଆ ଓଡ଼ିଶା ଗଠନ କରିବା, ନବୀନ ଓଡ଼ିଶା ଆମେ କହୁଛେ, ସବୁ କ୍ଷେତ୍ରରେ ନୂତନତା ଆଣିବାକୁ ପଡ଼ିବ। ରାଜନୀତିରେ ବି ଆଣିବାକୁ ପଡ଼ିବ, ପ୍ରତିନିଧିତ୍ୱରେ ଆଣିବାକୁ ପଡ଼ିବ। ତେଣୁ ଯେହେତୁ ମୁଁ ନିଜେ ଜଣେ ନୂଆ କ୍ୟାଣ୍ଡିଡେଟ୍, ମୋର କର୍ତ୍ତବ୍ୟ ହେଉଛି କିଛି ନୂତନ ଆଣିବା। ଅଦରୱାଇଜ ଲୋକମାନେ କହିବେ, ଆପଣ ଯାହା ଅତୀତରେ ଥିଲା ସେଇଆ, କ'ଣ ତାହେଲେ ମୋ ପାଇଁ ନୂଆ ଆଣିଛନ୍ତି? ତେଣୁ ମୋର ନୂତନତାର ପ୍ରତୀକ ହେଉଛି ଏଇ ଯେଉଁ ଆଇଡ଼ିଆଜ ମ୍ୟାନିଫେଷ୍ଟୋ।
ସାର୍, ଆଉ ଗୋଟିଏ କଥା, ନିର୍ବାଚିତ ହେଲେ ଆପଣ ଯାହା ବି ଯେଉଁ ବିଚାର ରଖିଛନ୍ତି, ତାକୁ ଟାଇମ୍ ବାଉଣ୍ଡ ମ୍ୟାନରରେ ତାକୁ ଇମ୍ପ୍ଲିମେଣ୍ଟ କରିବା ଗୋଟେ ବଡ଼ କଥା। ସେଥିପାଇଁ ଆପଣ କ'ଣ ଭାବିଛନ୍ତି, କେମିତି ଲୋକଙ୍କ ସାଙ୍ଗେ କନେକ୍ଟ କରିବେ ଲୋକଙ୍କ ସାଙ୍ଗେ?
ତିନୋଟି କଥା କରିବି ଯଦି ମୁଁ ନିର୍ବାଚିତ ହୁଏ। ଏଭଳି ଗୋଟିଏ ପ୍ଲାଟଫର୍ମ ତିଆରି କରିବି ପ୍ରତ୍ୟେକ ବିଧାନସଭା କ୍ଷେତ୍ର ଏବଂ ସାଂସଦୀୟ କ୍ଷେତ୍ର ପାଇଁ କିଛି ବୁଦ୍ଧିଜୀବୀ, ଆମ ନିର୍ବାଚିତ ପ୍ରତିନିଧି, ଅନ୍ୟମାନଙ୍କୁ ନେଇକରି କି ଜଲ୍ଦି ଆକୁ ଗୋଟେ ପ୍ରାୟୋରିଟାଇଜ କରି ଗୋଟେ ଆକ୍ସନେବଲ୍ ଏଜେଣ୍ଡା ହେଇପାରିବ, ଯେଉଁଥିରେ ଟାଇମ୍ ଲାଇନ୍ ଥିବ। ମୁଁ ଆଜ୍ଞା ଯେଉଁ କ୍ଷେତ୍ରରେ ଅତୀତରେ କାମ କରିକି ଆସିଛି, ସେଠି ସବୁ କଥା ଆମେ ଟାଇମ୍ ଲାଇନ୍ରେ କାମ କରୁ, ସେଇଟା ଗୋଟେ ଏକ୍ସପେକ୍ଟେସନ୍ ଥାଏ। ମୁଁ ସେ ବିଚାରଧାରାଟାକୁ ରାଜନୀତିରେ, ରାଷ୍ଟ୍ର ନିର୍ମାଣରେ, କଟକ ସାଂସଦୀୟ କ୍ଷେତ୍ରରେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ମଧ୍ୟ ଆଣିବି ବୋଲି ମୋର ବିଚାର। ତେଣୁ ଏକୁ ପ୍ରାୟୋରିଟାଇଜ କରିବା, କାରଣ ସବୁ କଥା କରିହେବନି ଏକା ସାଙ୍ଗରେ, ଆଉ ସବୁ କଥା ଆରମ୍ଭ କରିକି ଅଧା ଛାଡ଼ିଦେବା ମଧ୍ୟ ଉପଯୁକ୍ତ ଉଚିତ ନୁହେଁ। ତେଣୁ ମୁଁ ବିଭିନ୍ନ ଲୋକଙ୍କ ସାଙ୍ଗେ ଆଲୋଚନା କରି, ବିଭିନ୍ନ କ୍ଷେତ୍ର ସହିତ, ବୁଦ୍ଧିଜୀବୀମାନଙ୍କ ସହିତ, ନିର୍ବାଚିତ ପ୍ରତିନିଧିଙ୍କ ସହିତ ପ୍ରାୟୋରିଟାଇଜ କରିବି ଏବଂ ତାର ସମୟ ଲାଇନ୍ ହେବ କେମିତି କ'ଣ କରିବା। କିଛି ସମୟ ଆମ କଣ୍ଟ୍ରୋଲରେ ଥିବ, କିଛି ସମୟ ଆମ କଣ୍ଟ୍ରୋଲରେ ନଥିବ, କାରଣ କିଛି କଥା ଯେଉଁଟା କେନ୍ଦ୍ରକୁ ଯିବ, କଣ୍ଟ୍ରୋଲରେ କେତେ ଥିବ ନଥିବ ଦେଖିବା। ଯେଉଁଗୁଡ଼ା ଆମେ କଣ୍ଟ୍ରୋଲ କରିପାରିବା ରାଜ୍ୟ ଭିତରେ କରିବା ପାଇଁ, ଯେଉଁଟା ସହଜରେ କରିପାରିବା, ଜଲ୍ଦି କରିପାରିବା, ତାକୁ ସମୟ ସୀମା ମଧ୍ୟରେ ଜଲ୍ଦି କରିବାକୁ ଚେଷ୍ଟା କରିବା।
ସାର୍, ଲାଗୁଛି ଆପଣ ଯୋଉ ଯେତିକି ସବୁ ଇମ୍ପ୍ଲିମେଣ୍ଟ କରିବେ, ଯେତିକି ସବୁ ଆପଣ ଆଇଡିଆ ରଖିଛନ୍ତି, ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣଙ୍କୁ ସୁଯୋଗ ଦିଆଯିବ ନା କୌଣସି ବାଧା ବିଘ୍ନ?
ଆଜ୍ଞା, ସୁଯୋଗ କେହି ଦିଅନ୍ତି ନାହିଁ। ମୁଁ ଜାଣିଛି ମୋ ପୂର୍ବ ଇତିହାସରେ କାମ କରିବାର ଯେ ନିଜର ମନୋବୃତ୍ତି ଦୃଢ଼ ରଖି କାମ କରିବାକୁ ଚାହିଁଲେ ଆପଣ ଇଂଲିଶରେ ଯେଭଳି କହନ୍ତି, "Where there is a will, there is a way." ଆପଣ ଯଦି ଇଚ୍ଛା ଶକ୍ତି ଅଛି, ଆପଣଙ୍କୁ ବାଟ ମିଳିଯିବ। ଯଦି କିଛି କରିବାର ଇଚ୍ଛା ନାହିଁ, ତାହେଲେ ଆପଣଙ୍କୁ ସବୁବେଳେ ଏକ୍ସକ୍ୟୁଜ୍ ମିଳିବ, ବାଟ ମିଳିବ ନାହିଁ। ଏଇଟା ଏଥିପାଇଁ ହେଇପାରିବନି, ଏଇଟା ସେଥିପାଇଁ ହେଇପାରିବନି, ମୁଁ ଏଥିପାଇଁ କରିପାରିଲିନି। ତେଣୁ ଇଚ୍ଛା ଶକ୍ତି ବଢ଼େଇବାର ଅଛି। ମୁଁ ଆଶା କରେ ଯେ ଲୋକମାନଙ୍କର ଜନସମର୍ଥନ ସହିତ ଅନ୍ୟମାନଙ୍କର, ସେଥିପାଇଁ ମୁଁ ଟିମ୍ କଟକ କହିଲି, ମୁଁ ବଦଳେଇ ଦେବି କଟକ କହୁନାହିଁ। ଏଇ ଯେଉଁ ଟିମ୍ କନସେପ୍ଟଟା, ରାଜନୀତିରେ ମଧ୍ୟ ଟିମ୍ ଦରକାର, ଲୋକ ଏକାଠି କାମ କରିବା ଦରକାର। କିଛି ଏଭଳି ବିଷୟ ଅଛି ଯେଉଁଥିରେ ରାଜନୀତି ଆସିବା ଉଚିତ ନୁହେଁ। ଦଳ ମତ ନିର୍ବିଶେଷରେ ବି ଲୋକମାନେ ଏକାଠି କାମ କରିବା କଥା ଦେଶର ଉନ୍ନତି ପାଇଁ, ପ୍ରଗତି ପାଇଁ। ଏଇ ନୂଆ ଆଇଡ଼ିଆ ଗୁଡ଼ା ମୁଁ ଟ୍ରାଏ କରିବାକୁ ଚେଷ୍ଟା କରିବି।
Thank you.
Sir, କିଛି ଦିନ ପୂର୍ବରୁ ଯେ କଟକର ସାଂସଦ ମଧ୍ୟ ପୂର୍ବରୁ ଥିଲେ, ସେ 6 6 ଥର ଯାକ ସାଂସଦ ମଧ୍ୟ ଥିଲେ ଏବଂ ସେ କିଛି ଦିନ ପୂର୍ବରୁ ମଧ୍ୟ କହିଥିଲେ, ସେ ଅନେକ ଭିଜନ ମଧ୍ୟ ରଖିଥିଲେ କଟକ ପାଇଁ କିଛି କରିବା ପାଇଁ, କିନ୍ତୁ ତାଙ୍କୁ ବାଧା ସୃଷ୍ଟି କରାଯାଉଥିଲା କିଛି କରିବା ପାଇଁ। ଲାଗୁଛି ସାର୍, ଆପଣଙ୍କୁ ସେ ସବୁ ଜିନିଷ କରିବା ପାଇଁ ସୁଯୋଗ ଦିଆଯାଉ, ବାଧା ସୃଷ୍ଟି କରିବେ କି?
ଦେଖନ୍ତୁ, ମୁଁ ଅତୀତ ବିଷୟରେ ଜାଣେ ନାହିଁ ଏତେ ଏବଂ ମୁଁ ଗୋଟିଏ ସବୁବେଳେ କହି ଆସିଛି ଯେ ମୁଁ ଅତୀତକୁ ବଦଳାଇ ପାରିବି ନାହିଁ, କିନ୍ତୁ ଭବିଷ୍ୟତ ବନେଇବା ପ୍ରକ୍ରିୟାରେ ଭାଗ ନେଇପାରିବି। ତେଣୁ ମୁଁ ବର୍ତ୍ତମାନ ଭବିଷ୍ୟତ ବନେଇବା ପ୍ରକ୍ରିୟାରେ ଅଛି। ଅତୀତକୁ ବଦଳାଇବାର ଚେଷ୍ଟା ମୋର ନାହିଁ ବା ଏତେ ବୁଝିବାର ବି ଚେଷ୍ଟା ନାହିଁ। ହଁ, ଅତୀତରେ କେବେ କେବେ ଲେସନ୍ ଥାଏ ଆମ ପାଇଁ ଶିଖିବା ପାଇଁ, ସେଇଟା ନିଶ୍ଚିତ ମୁଁ ଶିଖିବି। ଯେତେବେଳେ ଯଦି ମୁଁ ନିର୍ବାଚିତ ହୁଏ, କାମ କରିବା ଯାଏ, ପଚାରିବି ଏଭଳି ପ୍ରୋଜେକ୍ଟ ଆଗରୁ କେବେ କେଉଁଠି ହେଇଥିଲା କି, କାହିଁ ନ ହେଇପାରିଲା, କ'ଣ ହେଇପାରିଲା, ସେଇଟା ନିଶ୍ଚିତ ଶିଖିବି। କିନ୍ତୁ ତାର ଅର୍ଥ ନୁହେଁ ଯେ ନୂଆ ପ୍ରୟାସ ମୁଁ କରିବି।
ସାର୍, ପ୍ରତିଟି ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ଅଲଗା ଅଲଗା ଭିଜନ ମଧ୍ୟ ରଖିଛନ୍ତି। ଯେଉଁ ନିର୍ବାଚନ ମଣ୍ଡଳୀରେ ଆହୁରି କିଛି ଅଛି କଳକାରଖାନା ଯେଉଁ ଯେତିକି ଶିଳ୍ପ କାରଖାନା ବର୍ତ୍ତମାନ ବନ୍ଦ ହେଇକି ରହିଛି, ଚନ୍ଦୁଆର କଥା କୁହନ୍ତୁ, ଆଠଗଡ଼ ବା ବଡ଼ମ୍ବା ନରସିଂହପୁର, ତାକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ କିଛି ଭିଜନ ରହିଛି ଆପଣଙ୍କର?
ଦେଖନ୍ତୁ, ଦୁଇ ପ୍ରକାର ଶିଳ୍ପୀକରଣ ହେଇପାରିବ। ନୂଆ ଉପନିବେଶ ଆସିପାରିବ, ନୂଆ ଉପନିବେଶ ଆସିପାରିବ ଏବଂ ଯେଉଁଟା ବନ୍ଦ ହେଇଛି ତାକୁ ଖୋଲିପାରିବେ, ବା ନୂଆ ଉପନିବେଶ ନ ଆଣି କେବଳ ବନ୍ଦ ଯେଉଁ ହେଇଛି ତାକୁ ଖୋଲିବାକୁ ଚେଷ୍ଟା କରିବେ। ଏ ତିନିଟା ଆପଣଙ୍କ ପାଇଁ ଅପସନ୍ ଅଛି। କିନ୍ତୁ ସେଗୁଡ଼ାକୁ ମୋତେ ଟିକେ ଷ୍ଟଡି କରିବାକୁ ପଡ଼ିବ। କିଛି ଜିନିଷ ଏତେ ଦିନ ବନ୍ଦ ହେଇଗଲା ପରେ ଖୋଲିପାରିବେ କି ନାହିଁ, ସେଇଟା ଖୋଲିବା ଉଚିତ କି ନାହିଁ, ବା ତାର ଅନ୍ୟ ରୂପାନ୍ତରୀକରଣ କରି ଖୋଲାଯାଇପାରିବ କି ନାହିଁ, ଏଇଟା ବର୍ତ୍ତମାନ ମୋ ପାଇଁ କହିବା ମୁସ୍କିଲ। ମୋତେ ୟାକୁ ଯଦି ମୁଁ ନିର୍ବାଚିତ ହୁଏ, ତାକୁ ମୁଁ ଭଲ ଭାବେ ଷ୍ଟଡି କରିବି, କାରଣ ଏଇ ସବଜେକ୍ଟ ମୋର ଅତୀତରେ ବହୁତ କାମ କରିଛି, ତେଣୁ ମୋର ଜ୍ଞାନ ଅଛି ସେ ବିଷୟରେ, ମୁଁ ସେଥିରେ କାମ କରିବି।